ହ୍ୟାଲୋ ହେ ଏଭ୍ରିୱାନ୍, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାଛ ଭଜାର ରେସିପି। ମାଛ ଭଜା ଆଜି ମସଲା ଦେଇ କରିବା, ଯେଉଁଟାକି ବହୁତ ହି ୟୁନିକ୍ ଆଉ ବହୁତ ହି ଫେଭରାଇଟ୍ ମୋର, ଯେଉଁଟାକି ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ କିପରି ଲାଗେ ସେଇଟା ତ ମୁଁ ଜାଣିନାହିଁ। ଆପଣଙ୍କୁ ଆଜି କିନ୍ତୁ ମୁଁ ବହୁତ ସିକ୍ରେଟ୍ ପ୍ରୋସେସ୍ ବତେଇବି, ତ ତା'ର କିପରି ଭାବରେ ମାଛ ଭଜାକୁ ଟେଷ୍ଟଫୁଲ୍ ଅଧିକ କରିବେ, ଆସନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିନେବା। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ନିହାତି ଭାବରେ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ ଆପଣଙ୍କର ମାଛ କେତେ ସୁନ୍ଦର ଲାଗିପାରେ ଆଉ ତା ସହିତ ମାଛରେ କେଉଁ ମସଲା ଦେଲେ ଆପଣଙ୍କର ମାଛ ବହୁତ ଟେଷ୍ଟଫୁଲ୍ ଲାଗିବ, ସବୁକିଛି ଜାଣିପାରିବେ। ସର୍ବପ୍ରଥମେ ଏଠାରେ ମୁଁ ଶିଳା ମାଛ ନେଇଛି। ଶିଳା ମାଛକୁ ଆମେ ସର୍ବପ୍ରଥମେ ଭାଜି ନେବା ଟିକେ ହାଲକା ଭାବରେ, ବେଶୀ କଡ଼ା କରିବାନି, କାହିଁକିନା ଆମେ ପୁଣି ଥରେ ତାକୁ ସେକେଣ୍ଡ ଥର ଆମେ କରି ଭାଜିବା। ସେଥିପାଇଁ ଆମେ ହାଲକା ହାଲକା କରି ଭାଜିଦେବା। ଭାଜି ସାରିବା ପରେ ଯାଇ ପୁଣି ତା'ର ମସଲା ପେଷ୍ଟ ଆମେ ବନେଇବା, ଯେଉଁଟାକି ଆମର ମାଛ ଭଜା ପାଇଁ ବହୁତ ହି ଟେଷ୍ଟଫୁଲ୍ ଲାଗିବ। ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ରେସିପି ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଏଇଭଳି ଭାବରେ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏଇସବୁ ଟେଷ୍ଟି ରେସିପି ନିଜେ ଦେଖନ୍ତୁ ଆଉ ନିଜେ ଦେଖି ଘରେ ମଧ୍ୟ ପ୍ରସ୍ତୁତ କରି ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ବହୁତ ହି ସ୍ୱାଦିଷ୍ଟ ରେସିପି। ଥଣ୍ଡା ପାଗକୁ ପଖାଳ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ପଖାଳ ସହିତ ଟିକେ ମାଛ ଭଜା ହେଇଗଲେ ଖାଇବାକୁ ତ ମଜା ହିଁ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଆଜି ଶିଳା ମାଛ ଏଠାରେ ନେଇଛି। ଶିଳା ମାଛ କାହିଁକିନା ବହୁତ ହି କଣ୍ଟା କମ୍ ମାଛରେ, ସେଥିପାଇଁ କଣ୍ଟା କମ୍ ଯେହେତୁ ତାକୁ ଟିକେ କୁଡ଼କୁଡ଼ିଆ କରି ଭାଜିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆଜି ଶିଳା ମାଛ ଏଠାରେ ଭାଜିବା ପାଇଁ ଆଡ଼୍ କରିଛି। ଶିଳା ମାଛ ଦେଖନ୍ତୁ, ହାଲକା ଭାବରେ ଭାଜି ସାରିଲିଣି। ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ଏଠାରେ ମସଲା ପ୍ରସ୍ତୁତ କରିବା। ମସଲାରେ ହେଉଛି ମୁଁ 1.5 ଚାମଚ ସୋରିଷ, ରସୁଣ କିଛି ପାଖୁଡ଼ା ଆଉ ତା ସହିତ ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଗୋଟେ ଏବେ ପକାଇକି ତାକୁ ପେଷ୍ଟ ବନେଇ ନେବା। ଫାଇନାଲି ଆମର ମସଲା ରେଡ଼ି ହେଇସାରିଛି। ଏବେ ଆମେ ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଟିକେ ଆଡ଼୍ କରିବା। ତେଲ ଟିକେ ଅଧିକ ମାତ୍ରାରେ ଆମେ ଏଠାରେ ଆଡ଼୍ କରିବା, ଯେହେତୁ ଆମର ଭଜାଟା ଟିକେ କୁଡ଼କୁଡ଼ିଆ ହେବ, ସେଥିପାଇଁ ଟିକେ ତେଲ ଅଧିକ ପକାଇବା। ସେଥିରେ ଏବେ କଞ୍ଚା ଲଙ୍କା 2 3ଟି ନେଇଯିବା, ଯେପରିକି ଟିକେ ରାଗ ରାଗ ଲାଗିବ ଖାଇବା ପାଇଁ। ତା ସହିତ ପିଆଜ ଆମେ ପକାଇ ନେବା 2 3ଟି ବଡ଼ ସାଇଜ୍ର। ଏଠାରେ ମୁଁ 3ଟି ବଡ଼ ସାଇଜ୍ ପିଆଜ ଆଡ଼୍ କରିଛି। ଆପଣ ଏଠାରେ ଅଧିକ କମ୍ କରିପାରିବେ ପିଆଜର କ୍ୱାଣ୍ଟିଟି। ପିଆଜ ପକାଇ ସାରିବା ପରେ ପିଆଜରେ ହାଲକା ଭାବରେ ଲୁଣ ପକାଇ ନେବା। ଯେହେତୁ ହେଉଛି ଆମେ ଏଠାରେ ଭଜା ପ୍ରସ୍ତୁତ କରୁଛନ୍ତି, ମାଛରେ ଅଲରେଡ଼ି ଲୁଣ ହଳଦୀ ଟେଷ୍ଟ ଅନୁସାରେ ପଡ଼ିଛି, ହେଲେ ପିଆଜରେ ଯଦି ଲୁଣ ଆମେ ନ ପକାଇବା ଟିକେ ଅଲଣିଆ ଲାଗିବ। ସେଥିପାଇଁ ଲୁଣ ପକାଇ ସାରିବା ପରେ ଆମେ ହଳଦୀ ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇ ନେବା। ପକାଇ ସାରିବା ପରେ ମସଲାକୁ ପକାଇ ନେବା। ମସଲା ପକାଇ ସାରିବା ପରେ ଜମାରୁ ବି ପାଣି ଆଡ଼୍ କରିବାନି କି କୌଣସି ବିଲାତି କି ଆଉ କୌଣସି କିଛି ମସଲା ବହି ପକାଇବାନି। ନର୍ମାଲି ସେଇଭଳି ଭାବରେ ମସଲାକୁ କଷିବା, ଯେପରିକି ମସଲାର ବି ପାଣି ଅଂଶ ଯେପରିକି ଟିକେ ମରିଯିବ। ମରିଗଲା ପରେ ଯାଇ ଆମେ ମାଛକୁ ବି ମଧ୍ୟ ସେଇଥିରେ ପକାଇ ନେବା। ମସଲା ଦେଖନ୍ତୁ, ଏଇଭଳି ହାଲକା ହାଲକା ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ମସଲାକୁ ଏଭଳି କଷିବା, କାହିଁକିନା ଯଦି ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେବା, ସୋରିଷ ମସଲାଟା ପିତା ଅଂଶ ଲାଗିବ। ସେଥିପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। ମସଲା କଷିବା ସମୟରେ ଲୋ ଫ୍ଲେମ୍ କରିକି ଆମେ ମସଲାକୁ ଧୀରେ ଧୀରେ କରିକି କଷି ନେବା। କଷି ସାରିବା ପରେ ଆମେ ସେଥିରେ ଧନିଆ ପତ୍ର କିଛି ପକାଇବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି, ଜମାଟୁ ବି ପାଣି ଆଡ଼୍ ହେଇନି। ଏବେ ସେଥିରେ ଆମେ ରଖିଥିବା ଭାଜିକି ମାଛକୁ ପକାଇ ନେବା। ମାଛ ଭଜାକୁ ପକାଇ ସାରିବା ପରେ ଏବେ ମସଲା ପେଷ୍ଟକୁ ଗୋଳାଇ ନେବା, ଯେପରିକି ମାଛରେ ପରଫେକ୍ଟ ଭାବରେ ଲାଗିଯିବ ଆଉ ମାଛ ବି ଭଜା ଭଲ ଭାବରେ ହେଇଯିବ। ଆଜିର ଏ ମାଛ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ମାଛକୁ ଏପଟ ସେପଟ କରିନେବା। ଏପଟ ସେପଟ କରିନେବା, ତା ସହିତ ପିଆଜ ଆଉ ଯେଉଁ ସୋରିଷ ମସଲାକୁ ଟିକେ ମାଛରେ ଲଗାଇ ନେବା, ଯେପରିକି ମାଛରେ ବି ପରଫେକ୍ଟ ଭାବରେ ମିକ୍ସ ହେଇଯିବ ମସଲା ଗୁଡ଼ିକ। ତା ସହିତ ଲୁଣ ହଳଦୀ ପରଫେକ୍ଟ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ମାଛ ଭଜା ଏବେ ଧୀରେ ଧୀରେ ଆମେ ବସେଇକି ଏଇଭଳି ଭାବରେ ଭାଜି ନେବା, ଯେପରି ମାଛ ବି ଆଉ ଟିକେ କଡ଼ା ହେଇକି ଭାଜି ହେଇଯିବ। ଯେତେ କଡ଼ା ହେଇକି ଭାଜି ହେଇଯିବ, ଆମର ଟିକେ କୁଡ଼କୁଡ଼ିଆ ଲାଗିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଭଜା ପ୍ରସ୍ତୁତ ହେଇସାରିଲାଣି। ବେଶୀ ଅଧିକ ହାଇ ଫ୍ଲେମ୍ କରିବାନି, ଗ୍ୟାସ୍ ଲୋ ଫ୍ଲେମ୍ କରିକି କରିବା, କାରଣ ସୋରିଷ ମସଲା ଯେହେତୁ ପଡ଼ିଛି, ସୋରିଷ ମସଲା ଯେପରି ପିତା ନ ହେବ, ସେଥିପାଇଁ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆମେ ଏଇଭଳି ଭାବରେ କଡ଼ା କରି ଭାଜି ନେବା। ଫାଇନାଲି ମାଛ ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ପଖାଳ ସହିତ ମାଛ ଭଜା ଖାଇବାକୁ ବହୁତ ହି ଜମିଯିବ ଖାଇବା। ତ ଏବେ ଦେଖନ୍ତୁ, ଏବେ ମାଛ ଭଜା ଅଲରେଡ଼ି ରେଡ଼ି ହେଇସାରିଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରି ଆଣିବା।
ଆପଣ ମଧ୍ୟ ଗରମ ଭାତ ହେଉ କିମ୍ବା ପଖାଳ ଭାତ ପାଇଁ ଏଇଭଳି ଭାବରେ ମାଛ ଭଜା ପ୍ରସ୍ତୁତ କରନ୍ତୁ। ଟିକେ ସୋରିଷ ମସଲା ଦେଇ ଦେଖିବେ, ମାଛ ଭଜା ଆପଣଙ୍କର ବହୁତ ଟେଷ୍ଟଫୁଲ୍ ଲାଗିବ, କାହିଁକିନା ଟିକେ ମସଲା ଆଡ଼୍ କଲେ ତା'ର ଟେଷ୍ଟ ହିଁ ବହୁତ ହି ଡିଫରେନ୍ସ ଆସିଥାଏ। ଆପଣ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଏବେ ଧନିଆ ପତ୍ର କିଛି ଉପରେ ପକାଇ ନେବା। ଫାଇନାଲି ମୋର ମାଛ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ରେସିପି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନଙ୍କ ମତାମତ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ପୁଣି ଆଉ ଥରେ ଦେଖାହେବା ଆଉ ଗୋଟେ ନୂଆ ରେସିପି ସହିତ।